ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ସବୁଗୁଡ଼ିକର ଆନ୍ସର୍ କି ଜଣେଇଦେବି, ପ୍ରଥମରୁ 1 ନମ୍ବରରୁ ନେଇକି 150 ନମ୍ବର ପର୍ଯ୍ୟନ୍ତ କେତେଟା କ୍ୱେଶ୍ଚନ୍ ଭୁଲ ଅଛି। ପ୍ରାୟ ପାଖାପାଖି 8ଟା ପାଖାପାଖି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବାର ଅଛି ଏବଂ ଗ୍ରେସ୍ ମାର୍କ କାହାକୁ ମିଳିବ, ଯେଉଁମାନେ ଆଟେମ୍ପ ନେଇଛନ୍ତି ନା ନେଇନାହାନ୍ତି, ସବୁ କିଛି ଡିଟେଲ୍ସ ଡିସ୍କସନ୍ ଆମେ କରିବା। ତ ପ୍ରଥମେ ଆନ୍ସର୍ କି ଗୁଡ଼ିକ ଦେଖିନେବା, ତାପରେ ଯେଉଁ ଜାଗାରେ ଭୁଲ ଅଛି ମୁଁ ସେ ଜାଗାରେ କହିବି। ତେବେ ଆପଣଙ୍କର ବି ମତାମତ ଜଣାଇବେ ଯଦି ଭୁଲ ଅଛି ନା ନାହିଁ, କାରଣ ମୁଁ ଯେତିକି ଆନାଲିସିସ୍ କଲି ସେ କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ଅଛି ଆଉ ସେ ମାର୍କ ଗୁଡ଼ିକ ଆପଣଙ୍କୁ ଏକ୍ସଟ୍ରା ମିଳିପାରେ, କାରଣ ଆପଣଙ୍କୁ ଅବଜେକ୍ସନ୍ ପାଇଁ ଦିଆଯିବ, ସେ ଅବଜେକ୍ସନ୍ ଭିତରେ କରିବେ। ଏ ଭିଡ଼ିଓଟା କରିସାରିଲା ପରେ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି, ଆପଣମାନେ ସେଠି ଭୋଟିଂ କରି ଯାହାଦ୍ୱାରା ଆମେ କଟ୍ ଅଫ୍ ଆନାଲିସିସ୍ କରିପାରିବା। ଏବଂ ଯଦି ମେନ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କ'ଣ କୋର୍ସ ଆଭେଲେବୁଲ୍ ଅଛି ଷ୍ଟଡି ଷ୍ଟାର୍ଟ ତରଫରୁ, ଲାଷ୍ଟ ଆମେ କଥା ହେବା। ତ ପ୍ରଥମେ ଲଜିକାଲ୍ ରିଜନିଂ ଯିବା। ପୂର୍ବରୁ ମୁଁ ଅଲରେଡ଼ି ଦେଇଦେଇଥିଲି ଆପଣଙ୍କୁ, ଆପଣଙ୍କର କରେଣ୍ଟ ଆଫେୟାର୍ସ ଦେଇଦେଇଛି ଏବଂ ଆପଣଙ୍କୁ ମ୍ୟାଥମେଟିକ୍ସର ଦେଇଦେଇଥିଲି। ଠିକ୍ ଅଛି, ଏଥିରେ ସବୁଗୁଡ଼ିକ ପୁଣି ଏକାଥରେ ଦେଇଦେବି। ଚାଲନ୍ତୁ, କେବଳ ଆନ୍ସର୍ ଗୁଡ଼ିକ ଦେଖିବା, ସଲ୍ୟୁସନ୍ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ପ୍ରଥମ କଥା, ଆପଣ ଲଜିକାଲ୍ ରିଜନିଂ ଯିବେ ଯଦି, ଏଇଟା ହେଉଛି ସେଟ୍ ସିର। ତ ପ୍ରଥମେ ହେଉଛି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ସେମ୍ ଥାଏ, ତ ଅପସନ୍ ବି ସେମ୍ ଥାଏ, ତ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅନଅଫିସିଆଲ୍ ଅଫିସିଆଲ୍ ଆସିଲା ପରେ ଆପଣ ଦେଖିବେ କେଉଁଠି ବି ଗୋଟେ ଦୁଇଟା ଭୁଲ ଥାଇପାରେ, ଆପଣ ମତାମତ ବି ଜଣାଇବେ ଯେଉଁଠି ଭୁଲ ଥିବ। ଇଏ ବି ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 3 ନମ୍ବର ଯଦି ଯିବେ, ସିଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 4 ନମ୍ବର ଯଦି ଯିବେ, ଡିଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 5 ନମ୍ବର ଯଦି ଯିବେ, ସିଟା ହେଇଯିବ ରାଇଟ୍ ଆନ୍ସର୍। ଏବଂ 6 ନମ୍ବର ଯଦି ଆପଣମାନେ ଯାଉଛନ୍ତି, 6 ନମ୍ବର ଯାଉଛନ୍ତି, ତେବେ 6 ନମ୍ବର ବି ସିଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏବଂ 7 ନମ୍ବର ସି, 8 ନମ୍ବର ଯଦି ଯିବେ ଏ, ଯଦି 9 ନମ୍ବର ଯାଉଛନ୍ତି, 9 ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର ଗଲେ ଡିଟା ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର। 11 ନମ୍ବର ଏଟା ହେବ ରାଇଟ୍ ଆନ୍ସର୍। ଯେଉଁଠି ଭୁଲ ଆସିବ ମୁଁ କହିବି ଆପଣଙ୍କୁ। ଠିକ୍ ଅଛି, 8ଟା ପାଖାପାଖି ଭୁଲ ଅଛି, ବିଟା ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ଏଠି ହେଉଛି 14 ନମ୍ବର ଡି, 15 ନମ୍ବର ସି, 16 ନମ୍ବରର ଏ, 17 ନମ୍ବର ଏ ହେଇଯିବ, 18 ନମ୍ବର ଆପଣଙ୍କର ଏ ହେଇଯିବ, 19 ନମ୍ବରର ସି, 20 ନମ୍ବର ଯଦି ଯିବେ ଏଟା ହେଇଯିବ, 21 ନମ୍ବର ବି, 22 ନମ୍ବର ଯଦି ଯିବେ ସି ହେଇଯିବ, 23 ନମ୍ବର ଏଟା ହେଇଯିବ। ଠିକ୍ ଅଛି, ଏ 22 ନମ୍ବର ବି ଟିକେ ଡାଉଟ୍ ବି ଅଛି, ମୁଁ ସଲ୍ୟୁସନ୍ ଯେତେବେଳେ କରିକି କହିବି, କିନ୍ତୁ ସିଟା ବର୍ତ୍ତମାନ ପାଇଁ ମାନିକି ଚାଲନ୍ତୁ ଠିକ୍ ଅଫିସିଆଲ୍ ପ୍ରାୟ ଆନ୍ସର୍ ଏଇଟା ଦେବ, କିନ୍ତୁ ଏଟା ବି ମୋତେ ଅପସନ୍ ଭୁଲ ଅଛି ଲାଗୁଥିଲା। ଯାହା ବି ହଉ, ସି ସେଟା ରାଇଟ୍ ଆନ୍ସର୍ ମାନିକି ଚାଲିପାରିବେ। 23 ନମ୍ବରର ଏ, ମୁଁ ଯେତେବେଳେ ସଲ୍ୟୁସନ୍ କରିବି ଡିଟେଲ୍ ସଲ୍ୟୁସନ୍, ସେଟା ମୁଁ କହିବି କାହିଁକି ମୁଁ କହୁଥିଲି। 24 ନମ୍ବରର ବି, 25 ନମ୍ବର ସି, 26 ନମ୍ବରର ଡି, 27 ନମ୍ବର ଏ, 28 ନମ୍ବର ଡି, 29 ନମ୍ବର ଯଦି ଯିବେ ଆପଣମାନେ ଏ, 30 ନମ୍ବର ସି, 31 ନମ୍ବର କମ୍ପ୍ୟୁଟର କଲେ ଆପଣଙ୍କର ଏ ହେଇଯିବ ଫାଷ୍ଟ କମ୍ପ୍ୟୁଟର ଯେଉଁଟା ଭ୍ୟାକ୍ୟୁମ୍ ଟ୍ୟୁବ୍ ଭାଲ୍ଭସ୍, ତାପରେ ଟ୍ରାଞ୍ଜିଷ୍ଟର ସେକେଣ୍ଡ ଆସିଥିଲା, ଦୁଇ ବି ଏଟା ହେଇଯିବ 32 ନମ୍ବର, 33 ନମ୍ବରର ସି, 34 ନମ୍ବର ବି, 35 ନମ୍ବର ଏ, 36 ନମ୍ବର ସି, 37 ନମ୍ବର ବି, 38 ନମ୍ବର ସି, 39 ନମ୍ବର ଡି। ଡିଟେଲ୍ସ ଗୁଡ଼ା ଡିସ୍କସନ୍ କରିବା, ଠିକ୍ ଅଛି। ବର୍ତ୍ତମାନ କେବଳ ଆନ୍ସର୍ ଗୁଡ଼ିକ ଦେଖନ୍ତୁ। 40 ନମ୍ବର ବି, 41 ନମ୍ବର ଡି, 42 ନମ୍ବର ଏ, 43 ନମ୍ବର ଏ, 44 ନମ୍ବର ସି, 45 ନମ୍ବର ବି, 46 ନମ୍ବର ବି, 47 ନମ୍ବର ବି, 48 ନମ୍ବର ସି, 39, ସରି, 49 ନମ୍ବର ସି, 50 ନମ୍ବର ବି। ଦେଖନ୍ତୁ, 50 ନମ୍ବର ବି ଯଦି ଆମେ ଦେଖ, what is the programming language? ହଁ, ଠିକ୍ ଅଛି, ଏଇଟା 50 ନମ୍ବର। ତାପରେ 51 ନମ୍ବର ନେନ୍ତୁ। 51 ନମ୍ବର ବି, 52 ନମ୍ବର ଏ, 53 ନମ୍ବର ଏ, 54 ନମ୍ବର ଯଦି ଯିବା ଏ, 55 ନମ୍ବର ଡି, 56ର ଏ, 57ର ଏ, 58ର ଏ, 59 ନମ୍ବର ବି, 60 ନମ୍ବର ବି ଏବଂ ଡି ବି। ଠିକ୍ ଅଛି, କେଉଁଟା ହେଉଛି ଦେଉଛି ଆନ୍ସର୍, ତ ମୋତେ ଲାଗୁଛି ବି ଆପଣଙ୍କର ରାଇଟ୍ ଆନ୍ସର୍। ତ ଆପଣଙ୍କର ମତାମତ ଜଣାଇବେ, ବିଟା ମୋତେ ଲାଗୁଛି। 61 ନମ୍ବର ଦେଖନ୍ତୁ ବି, 62 ନମ୍ବର ସି, 63 ନମ୍ବର ବି, 64 ନମ୍ବର ଏ, 65 ନମ୍ବର ଯଦି ଯିବେ ଏ, 66 ନମ୍ବର ଡି, 67 number B, 68 number B, 69 number A, 70 number B, 71 number B, 72 number D, 73 number A, 74 number B ଯେଉଁଟା କାଢ଼ି ଦେଇଥିଲେ WHO, World Health Organization, 75 number B, 76 number A, 77 number C, 78 number D, 79 number A, 80 number B, 81 number B, 82 number B, 83 number A, 84 number A, 85 number A, 86 number B, 87 C, 88 C, 89 A। Question ଗୁଡ଼ା ମ୍ୟାଚ୍ କରିଥିବେ, କାରଣ ଆପଣଙ୍କ ନମ୍ବରରେ ଅଲଗା ଥିବ। 90ର ଡି। ଏରିଥମେଟିକ୍ ଯଦି ଯିବା, ଏ ହେଉଛି ସି 91, 92 ବି, 93 ହେଉଛି ଆପଣଙ୍କର। ଏଇ 93 ନମ୍ବର କ୍ୱେଶ୍ଚନଟା ଭୁଲ ଅଛି। ଆପଣଙ୍କର ଆନ୍ସର୍ କ'ଣ ଦେଉଛି ଦେଖିବେ, 8 ବାହାରୁଛି। ଠିକ୍ ଅଛି। ଯଦି ସେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଇକି ଆପଣ ନେବ ତ ଅନ୍ୟ କଥା, ନହେଲେ ଏ ବି ଭୁଲ, ଏ ଗ୍ରେସ୍ ମାର୍କ ମିଳିବା କଥା। ତ କାହାକୁ ଦିଆଯିବ ସେଇଟା ହେଉଛି ବଡ଼ ପ୍ରଶ୍ନ। ଠିକ୍ ଅଛି। ଅପସନ୍ ନାହିଁ ସେଠି ଯେଉଁଟା ବାହାରୁଛି ଆନ୍ସର୍। 94 ନମ୍ବର ସି, ଗୋଟେ କ୍ୱେଶ୍ଚନ୍ ବାହାରିଲା ଆପଣଙ୍କର ଭୁଲ। ଠିକ୍ ଅଛି। 8ଟା ପାଖାପାଖି ବାହାରିବ, ଦେଖିବେ। 95ର ଡି, 96ର ବି, 97ର ଏ ବାହାରିବ। ଠିକ୍ ଅଛି। 98ର ଡି, 99ର ସି, 100ର ସି, 101ର ଏ, 102ର ଏ, 103ର ବି, 104ର ସି, 105ର ବି, 106ର ସି, 107ର ଡି। 108 ନମ୍ବରଟା କରନ୍ତୁ, ସଲ୍ଭ କଲେ ଆନ୍ସର୍ ବାହାରୁନି, ଅପସନ୍ ଯାହା ଦେଇଛି। ଠିକ୍ ଅଛି। ଯଦି ଆପଣ ୟାକୁ ନେଇଯିବେ, 6800କୁ ନେବେ ଟୋଟାଲ୍ ସିମ୍ପଲ୍ ଇଣ୍ଟରେଷ୍ଟ PTR Bai 100 ପକେଇକି ଦେଖିବେ, ଏ ବି ବାହାରୁନି। ମ୍ୟାଥମେଟିକ୍ସର ଦୁଇଟା ମୋତେ ଲାଗିଲା ଭୁଲ ଅଛି। ଠିକ୍ ଅଛି। ଆପଣଙ୍କର ଯଦି ହେଇଯାଉଛି କହିବେ। 109ର ବି, ଠିକ୍ ଅଛି। 110ର ସି, 111ର ଏ, 112ର ବି, 113ର ବି, 114ର ବି, 115ର ସି, 116ର ସି, 117ର ବି, 118ର ସି, 119ର ସି, 120ର ଡି। ଠିକ୍ ଅଛି। ବର୍ତ୍ତମାନ ଡାଟା ଇଣ୍ଟରପ୍ରିଟେସନ୍ DI question ବହୁତ ଷ୍ଟାଣ୍ଡାର୍ଡ଼ ଥିଲା, ମୁଁ କହିବି। ଠିକ୍ ଅଛି। ମାନେ ଭଲ ଷ୍ଟାଣ୍ଡାର୍ଡ଼ ଥିଲା କ୍ୱେଶ୍ଚନ୍, କିନ୍ତୁ ଏ କ୍ୱେଶ୍ଚନ୍ ଯଦି ଦେଖିବେ ଡିଫିକଲ୍ଟ ଲେଭେଲ୍ ଥିଲା, ମୁଁ କହୁଛି। ଠିକ୍ ଅଛି। ଏ କ୍ୱେଶ୍ଚନ୍ରେ ଯେଉଁ ଡାଟା ଦେଇଛି ସେ ଡାଟା ଅନୁସାରେ ପ୍ରଶ୍ନ ହିଁ ନାହିଁ। ତେଣୁ ଏଠି ତ ଇଏ ଡାଟା ଇଣ୍ଟରପ୍ରିଟେସନ୍ ପ୍ରଥମ ଯେଉଁ 121ରୁ 125କୁ ପୁରା ଭୁଲ ହିଁ ମାନିକି ଚାଲନ୍ତୁ, ବୁଝିପାରିଲେ ତ? ଏଠି 5ଟା ତ ଆପଣଙ୍କର ଯଦି ସଲ୍ଭ ହେଇଯାଉଛି, ଏଇ ଡାଟାକୁ ନେଇକି ଆପଣ ସଲ୍ୟୁସନ୍ କରିଦେଇଛନ୍ତି ତ ବହୁତ ଭଲ କଥା। ଠିକ୍ ଅଛି, କହିବେ। କିନ୍ତୁ ମୋତେ ଲାଗିଲା ଏ କ୍ୱେଶ୍ଚନଟା ଭୁଲ ଅଛି। ଫାଇନାଲ୍ ଆନ୍ସର୍ କିଏ ଦେଉ କ'ଣ ଦେଉଛି, ଯଦି ଦିଏ ଡାଟା ଏଠି ଦେଇନି, କିନ୍ତୁ ସେଇ ଡାଟା ଆଧାରରେ କ୍ୱେଶ୍ଚନ୍ ପଚାରିଛି, ତେଣୁ ଚ୍ୟାଲେଞ୍ଜ ତ ୟାକୁ କରାଯାଇପାରିବ। ତ ଦେଖନ୍ତୁ ଅଫିସିଆଲି ଆସୁ, ଏ ତ ଅନଅଫିସିଆଲ ଅନୁସାରେ ମୁଁ କହୁଛି ଯାହା OSSC ଦେବ ଏବଂ ଫାଇନାଲ୍ ଆନ୍ସର୍ କିଏ ତାପରେ ପବ୍ଲିଶ କରିବ। ତ ନିଶ୍ଚିତ ଭାବରେ ଆପଣମାନେ ୟାକୁ କମ୍ପ୍ଲେନ୍ କରିପାରିବେ। ଏଠି 5ଟା ତ 2ଟା ଦେଇଥିଲି, 7ଟା କ୍ୱେଶ୍ଚନ୍ ଦେଲି, ଆଉ 8ଟା ପାଖାପାଖି ଅଛି, ଟିକେ ଦେଖିବେ ଆହୁରି। ତାର 26 ନମ୍ବର ଯଦି ଦେଖିବେ ସି, ଠିକ୍ ଅଛି, ଏଇ କ୍ୱେଶ୍ଚନଟାରେ ଦେଖନ୍ତୁ। ଠିକ୍ ଅଛି। ତାପରେ 127ର ବି, 128ର ଏ, 129ର ବି, ସରି ଡି ହେବ। ଠିକ୍ ଅଛି, ଡି, 130ର ବି, 131ର ଡି, 132ର ସି, 133 ଏଇଟା ଗୋଟେ। ଠିକ୍ ଅଛି, ବାହାରୁନି ଭ୍ୟାଲୁ ଅପସନ୍ ଅନୁସାରେ, ତେଣୁ ତାକୁ ବି ଭୁଲ ମାଗିପାରିବେ। 8ଟା କ୍ୱେଶ୍ଚନ୍ ହେଇଗଲା। ଠିକ୍ ଅଛି, ଆଉ ଅଛି କି ଆଗରେ ଦେଖିବା। 134ର ବି, ତା 150 ମାର୍କ ଏକ୍ଜାମ୍ ନୁହେଁ, 108 ମାର୍କ କମ୍ ହେଉଛି। 135ର ବି, ସେଇଟା କାହାକୁ ମିଳିବ ସେଇଟା ହେଉଛି ବଡ଼ ପ୍ରଶ୍ନ। ସେ ଆଟେମ୍ପ ନେଇଥିବେ ନା ନ ନେଇଥିବେ ସେଇଟା ହେଉଛି କଥା। 136ର ବି, 137ର ଏ, 138ର ଡି, 139ର ଏ, 140ର ସି, 141 ଏ, 142 ବି, 143 ଡି, 144 ଡି, 145 ସି, 146 ଏ, 147 ଡି, 148 ବି, 149 ବି, 150 ବି ଏ।
ତ ଇଏ ହେଉଛି ଡିଟେଲ୍ସ ଆପଣଙ୍କର ଆନ୍ସର୍ କି ଗୁଡ଼ିକ, ଅନଅଫିସିଆଲ୍ ଆନ୍ସର୍ କି। ୟା ମଧ୍ୟରେ ଆପଣଙ୍କର କେତେ ରହୁଛି କମେଣ୍ଟରେ ମୁଁ ପକାଇଦେବି। ଏବେ କଥା ହେଉଛି, ଯଦି ଆପଣଙ୍କୁ ଭଲ ସ୍କୋର ରହୁଛି, କଟଅଫ୍ ତ କାଲି ଆମେ ଆନାଲିସିସ୍ କରିବା। ତେବେ କିଛି କୋର୍ସ ଆଭେଲେବୁଲ୍ ଅଛି ଆପଣ। 2023ରେ ସ୍କ୍ୟୁରୁ ବହୁତ ସାରା ପିଲା ଭଲ ର୍ୟାଙ୍କରେ ରଖିକି ସିଲେକ୍ସନ୍ ପାଇଥିଲେ। ତାର କେସ୍ ହେଇଥିଲା, ସେ 75 ଜଣଙ୍କ ରେଜଲ୍ଟ ବାହାରିଲା ଭିତରେ ତା ଭିତରେ ପିଲା ଥିଲେ, ମୁଁ ପକାଇଥିଲି କମେଣ୍ଟରେ, ଦେଖିଥିବେ ଆପଣମାନେ। ତେଣୁ ଆପଣମାନେ ଯଦି ସ୍କ୍ୟୁର ବ୍ୟାଚ୍ରେ ଏଡ଼୍ ହେବାକୁ ଚାହୁଁଛନ୍ତି, ଯେଉଁଥିରେ PDF ଆକାରରେ ଆପଣଙ୍କୁ ଦିଆହେଉଛି ମାତ୍ର 499ରେ, ଫିଲ୍ଡ କ୍ରପ୍ସ ରହିବ, ସାଇନ୍ସ ପାର୍ଟ ରହିବ, ସବୁକିଛି ଠିକ୍ ଅଛି। ତେଣୁ ଆପଣ ବେନିଫିଟ୍ ପାଇବେ, ନେଇକି ପଢ଼ନ୍ତୁ। ଏବଂ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯଦି ନେବେ 599। ଆଉ ସ୍କ୍ୟୁ କଥା ମେନଲି କହୁଛି, ଏ ଏକ୍ଜାମ୍ରେ ଦେଖୁଥିଲେ, ତେଣୁ ସ୍କ୍ୟୁ ଯଦି ନେବାକୁ ଚାହୁଁ 499ରେ ଏଡ଼୍ ହେଇଯିବେ। ଏବଂ ଯେଉଁମାନଙ୍କର ପ୍ରିଲିମ୍ ବହୁତ ହିଁ ଖରାପ ହେଉଛି, ଭଲ ସ୍କୋର ରଖିପାରୁନାହାନ୍ତି, ପ୍ରିଲିମ୍ ବ୍ୟାଚ୍ରେ ଏଡ଼୍ ହେଇପାରିବେ, ଯେଉଁଥିରେ ଆପଣଙ୍କୁ ଭିଡ଼ିଓ କ୍ଲାସେସ୍ ଦିଆହେଉଛି। ଭିଡ଼ିଓ କ୍ଲାସେସ୍ର PDF, previous question details analysis, computer, current affairs ସବୁ 799ରେ। ମନ୍ଥଲି କରେଣ୍ଟ ଆଫେୟାର୍ସ 21 ଟଙ୍କା, ଲାଷ୍ଟ 6 ମନ୍ଥର 60 ଟଙ୍କା। ଓଡ଼ିଶା କରେଣ୍ଟ ଆଫେୟାର୍ସ ମନ୍ଥଲି 9 ଟଙ୍କା, ଲାଷ୍ଟ 4 ମାସର 29 ଟଙ୍କା। ଯେକୌଣସି ବି କୋର୍ସ ନେବାକୁ ଚାହୁଁଥିବେ, 8457070145, banking name Krishna ସ୍କୁଇ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏତିକି ଅପଡ଼େଟ୍ ରହିବ। Thank you.